ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କନ୍ଧମାଳ ଓ କଳାହାଣ୍ଡି ପୋଲିସର ମିଳିତ ଭାବେ 2 ଦିନ ଧରି ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ କରି ଦୁଇଟି ମାଓ କ୍ୟାମ୍ପକୁ ଧ୍ୱଂସ କରିବା ସହ ବନ୍ଧୁକ ଓ ମାଓ ସାମଗ୍ରୀ ଜବତ କରିଛି। ଆଜି ଏନେଇ କନ୍ଧମାଳ ଏସ୍ପି ଭିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି।
ଗତ 15 ତାରିଖ ସକାଳେ ଯେତେବେଳେ ଗୋଟେ combined team of SOG and DVF Pokharibandh reserve ଫରେଷ୍ଟରେ combing operation କରୁଥିଲା, ସେଇ ସମୟରେ ମର୍ଣ୍ଣିଂ ସମୟରେ ମାଓବାଦୀମାନଙ୍କ ସାଇଡ଼ରୁ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ତାଙ୍କ ସାଇଡ଼ରୁ ଆସିଲା, ଯାହାକୁ ଆମର ପୁଲିସ ପାର୍ଟି ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର କରିକି ରିଟାଲିଏଟ୍ କଲେ। Taking the benefit of dense forest and hilly terrain, Maoist ସେଠୁ ଏସ୍କେପ୍ କରିଗଲେ। After the combing operation search କଲା ବେଳକୁ ଆମ ବହୁତ ବିଭିନ୍ନ ପ୍ରକାରର ଜିନିଷ ସେଇଠୁ ରିକଭର ହେଇଛି, which includes country made weapons, medicines, kitbags, Maoist literature, etc. ତାପରେ 16 ତାରିଖରେ କନ୍ଧମାଳ କଳାହାଣ୍ଡିର ଗୋଟେ ଜଏଣ୍ଟ ଅପରେସନ୍ ହେଉଥିଲା। ସେଇଦିନ ସକାଳେ ଟିମ୍ ଯେତେବେଳେ ଗୋଟେ joint team of SOG and DVF ଯେତେବେଳେ କୋମ୍ବିଂ ଅପରେସନ୍ କରୁଥିଲା, ସେଇ କୋମ୍ବିଂ ଅପରେସନ୍ ସମୟରେ ଅଗେନ୍ ମାଓଇଷ୍ଟ ସାଇଡ଼ରୁ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା ଆଣ୍ଡ ଟିମ୍ ତାକୁ କଣ୍ଟ୍ରୋଲ ମ୍ୟାନରରେ ରିଟାଲିଏଟ୍।
ତେବେ ସୂଚନା ଅନୁଯାୟୀ, ମାଓ ଗତିବିଧି ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ଖବର ପାଇ ଗତ 15 ତାରିଖରେ ବାଲିଗୁଡ଼ା ଥାନା ପୋଖରୀବନ୍ଧ ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ ଟିମ୍ କମ୍ବିଂ ଅପରେସନ କରିଥିଲା। ଏହି ସମୟରେ ମାଓବାଦୀଙ୍କ ସହ ସାମ୍ନାସାମ୍ନି ହେବା ସହ ଗୁଳି ବିନିମୟ ମଧ୍ୟ ହୋଇଥିଲା। ପ୍ରାୟ 15 ମିନିଟ୍ ଗୁଳି ବିନିମୟ ପରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ଏହାପରେ ପୋଲିସ ସର୍ଚ୍ଚ ଅପରେସନ କରି ଏକ ମାଓ କ୍ୟାମ୍ପ ଠାବ କରି ସେଠାରୁ ତିନୋଟି ଦେଶୀ ବନ୍ଧୁକ ସହ ଅନ୍ୟ ସାମଗ୍ରୀ ଓ ଔଷଧ ଜବତ କରିଥିଲା। ପୁଣି ପରଦିନ ଅର୍ଥାତ୍ 16 ତାରିଖରେ କନ୍ଧମାଳ ଓ କଳାହାଣ୍ଡି ପୋଲିସ ମିଳିତ ଭାବେ ତୁମୁଡ଼ିବନ୍ଧ ଥାନା ବୁରାନାଇ ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ। ସେହି ଜଙ୍ଗଲରେ କନ୍ଧମାଳ ପୋଲିସର ଏସ୍ଓଜି ଓ ଡିଭିଏଫ୍ ଟିମ୍ଙ୍କର ମାଓବାଦୀଙ୍କ ସହ ଦୁଇଥର ଗୁଳି ବିନିମୟ ହୋଇଥିଲା। ଏଠାରେ ମଧ୍ୟ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା ଓ ସେଠାରୁ ମାଓ ସାମଗ୍ରୀ ଓ ଔଷଧ ଜବତ ହୋଇଥିଲା। ମାଓବାଦୀଙ୍କ ଏହି ଦୁଇଟି କ୍ୟାମ୍ପର କେକେବିଏନ୍ ଡିଭିଜନର 10ରୁ 15 ଜଣ ମାଓବାଦୀ ଥିବାର ସନ୍ଦେହ କରାଯାଉଛି। ତେବେ ମାଓ ସଂଗଠନର କେନ୍ଦ୍ରୀୟ ନେତା ମୁରଲୀ ଉକ୍ତ କ୍ୟାମ୍ପରେ ରହି ମାଓ ସଂଗଠନକୁ ଦୃଢ଼ କରିବାକୁ ଉଦ୍ୟମ କରୁଥିବା ସୂଚନା ମିଳିଥିବା ଏସ୍ପି ଅଗ୍ରୱାଲ କହିଛନ୍ତି। ତେବେ କନ୍ଧମାଳ ପୋଲିସ ଏଥିପ୍ରତି ସତର୍କ ରହିଥିବା ଏସ୍ପି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ, ଏକ ସପ୍ତାହ ତଳେ ବାଲିଗୁଡ଼ା ଥାନା ଅନ୍ତର୍ଗତ ସିର୍କି ଜଙ୍ଗଲରେ କଳାହାଣ୍ଡି ପୋଲିସ ଗୁଳିରେ 5 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ 2 ଜଣ ଏସ୍ଓଜି ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏଥିପୂର୍ବରୁ ଗତ ଜୁଲାଇ ମାସରେ କନ୍ଧମାଳ ପୋଲିସ ଦ୍ୱାରା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ମଧ୍ୟ ଦୁଇଥର ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା ଏବଂ 7 ଜଣ ମାଓବାଦୀ ନିହତ ମଧ୍ୟ ହୋଇଥିଲେ।
Taking the plea of dense forest and hilly terrains, Maoist ସେଇଠୁ ଏସ୍କେପ୍ କରିଗଲେ। ସର୍ଚିଂ ଅପରେସନ୍ କଲା ବେଳକୁ ସେଇଠୁ kit bags, medicines, ration, Maoist literature and ଅନ୍ୟ ଅନ୍ୟ ଜିନିଷ ରିକଭର ହେଇଛି। ଅନୁମାନିକଲି କେକେବିଏନ୍ ଡିଭିଜନର ମେମ୍ବର୍ସ ଥିବେ ସେମାନେ। ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ 10ରୁ 12 ଜଣ ଥିବାର ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟଲି କିଏ ନେତା ଅଛନ୍ତି ସେଇଟା ତ କହିବା ଟିକେ ଡିଫିକଲ୍ଟ ହେବ, ପରନ୍ତୁ ମେ ବି କିଛି ବଡ଼ ନେତା ତାଙ୍କର ଏଇଠି ମୁଭମେଣ୍ଟ କରିପାରୁଛନ୍ତି। ଇଣ୍ଟେଲିଜେନ୍ସକୁ ବିଫ୍ ଅପ୍ ବି କରାଯିବ, ଆମର କମ୍ବିଂ ଅପରେସନ୍ସ ବି କଣ୍ଟିନ୍ୟୁଅସଲି ହେବ ଏବେ ଆଣ୍ଡ ଚାରିଆଡ଼େ ଆମର security operations and combing operations are going on. Definitely ଲୋକଙ୍କର ଯେଉଁ ସପୋର୍ଟ ଆଗରୁ ଥିଲା, ସେଇଟା ଲୋକ ଟିକେ ଭୟଭୀତ ହେଇକି ତାଙ୍କୁ ହେଲ୍ପ କରୁଥିଲେ, ସେଇଟା ବି regularly success and developmental activities ହେଲା ପରେ ଲୋକଙ୍କର ସପୋର୍ଟ ତାଙ୍କ ପ୍ରତି କମିଯାଇଛି। ଲୋକାଲ ରିକ୍ରୁଟ୍ସ ବର୍ତ୍ତମାନ ଓଡ଼ିଶା ସାଇଡ଼ରୁ ସିପିଆଇ ମାଓଇଷ୍ଟରେ ବହୁତ କମ୍ ଅଛନ୍ତି। ତ that itself is indicator କି ଲୋକାଲ୍ସ ତାଙ୍କୁ ସପୋର୍ଟ କରୁନାହାନ୍ତି ଆଣ୍ଡ ତାପରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ରହୁଛି, ତାକୁ ନେଇକି youth is coming closer towards mainstream. ଆମେ ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରୁଛୁ। As and when the guidelines permit us, ଆମେ ତାକୁ ପୁଣି ରିଇନଷ୍ଟେଟ୍ କରିବୁ।